ଓଡ଼ିଶା।
ଅଙ୍ଗନବାଡି ଦୂରରେ ହନ୍ତସନ୍ତ ହେଉଛନ୍ତି ପିଲା। ନୂତନ ଅଂଗନବାଡି କେନ୍ଦ୍ରଟିଏ ଖୋଲିବାକୁ ବିଧାୟକଙ୍କ ସହ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। 3 କିଲୋମିଟର ଦୂରରେ ଅଛି ଅଙ୍ଗନବାଡି କେନ୍ଦ୍ର। ଫଳରେ ଛୋଟ ଛୋଟ ପିଲାମାନେ ଯିବା ପାଇଁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ନିଜ ଗ୍ରାମରେ ଏକ ଅଙ୍ଗନବାଡି କେନ୍ଦ୍ର ଖୋଲିବା ପାଇଁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ତଳନାରଙ୍ଗା ଗ୍ରାମର ଗ୍ରାମବାସୀଙ୍କ ସମେତ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି କୋରାପୁଟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଲୋକମାନଙ୍କ କହିବା ଅନୁଯାୟୀ, ନାରଙ୍ଗା ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ଅଛି, ଯାହା ତାଙ୍କ ଗ୍ରାମଠାରୁ 3 କିଲୋମିଟର ଦୂରରେ ଥିବା ସହ ଜଙ୍ଗଲ ରାସ୍ତା ମଧ୍ୟ ଦେଇ ଯିବାକୁ ପଡ଼େ। ଆମ ଗାଁରେ 26 ଜଣ ଛୋଟ ପିଲା ଥିବାବେଳେ ସେମାନେ ସେଠାକୁ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ପ୍ରତିଦିନ କୁଲି ମଜୁରୀ ଓ ଚାଷ କାର୍ଯ୍ୟ ପାଇଁ ଯିବାକୁ ପଡ଼ୁଥିବାରୁ ପିଲାମାନଙ୍କୁ ନେଇ ସେଠାକୁ ଛାଡ଼ିବା ସମ୍ଭବପର ହୋଇପାରୁନାହିଁ। ତେଣୁ ତଳନାରଙ୍ଗା ଗ୍ରାମରେ ଏକ ଅଙ୍ଗନବାଡି କେନ୍ଦ୍ର ଖୋଲିବା ପାଇଁ ସାଧବ ସାଉନ୍ତା, ଗୁରୁ ଜାନି, ଧନ ଜାନି, ମିଶ୍ର ଜାନି, ନବୀନ ସାଉନ୍ତା ପ୍ରମୁଖ ଦାବିପତ୍ର ପ୍ରଦାନ କରିଛନ୍ତି।
ବୁଡ଼ୁ ସାନ୍ତା, ପୋଡ଼ାଗଡ଼ ପଞ୍ଚାୟତ, ତଳ ନାରଙ୍ଗା ପୋଡ଼ାଗଡ଼ ପଞ୍ଚାୟତରୁ ଆସିଛି ସାର୍।
କ'ଣ ପାଇଁ ଆସିଥିଲେ ଆଜି ଜିଲ୍ଲାପାଳଙ୍କ?
ଆଜି ଆମ ଗାଁରେ ସବୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଆମ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ କି ଏସବୁ ସ୍କୁଲ ଏଭଳିଆ ସୁବିଧା କିଛି ନାହିଁ ସାର୍। ସେଥିପାଇଁ ଆମେ କଲେକ୍ଟର ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆମେ ଆସିଥିଲୁ।
ଆଚ୍ଛା, ବିଧାୟକଙ୍କୁ ଆପଣଙ୍କ ଦାବିପତ୍ର ଦେଲା ପରେ କ'ଣ ହେଲା?
ସାର୍, ଆମେ ତ ଏମ୍ଏଲ୍ଙ୍କୁ ଧରିକି ଆସିଛୁ। ଏମ୍ଏଲ୍କୁ ଆମେ ସବୁ ଡାଟା ଇନଫର୍ମେସନ୍ ଦେଲା ପରେ ସାର୍ କଲେକ୍ଟର ପାଖରେ ଯାଇଛି ତ ସାର୍ ନିଷ୍ପତ୍ତି ହେବ କିଛି ଜଣାପଡ଼ୁନାହିଁ ସାର୍।
ତମେ ଆଶା କରୁଛ କ'ଣ ଅଙ୍ଗନବାଡ଼ି ଗାଁରେ ହେଇଯିବ?
ହଁ ସାର୍, ତାଙ୍କେ ତ ଯେତେବେଳେ ଆସୁଛନ୍ତି ଏସବୁ ସମସ୍ତେ ଯଦି କମିଟି ତ ମାନେ ଏସବୁ ଆସୁଛି ସାର୍, ତ ହେବ ବୋଲିକି ଆମକୁ ବି ଆଶା ସାର୍।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋର ନାଁ ହେଉଛି ମିଶ୍ର ଜାନି ସାର୍।
କେଉଁଠୁ ଆସିଥିଲେ?
ଗ୍ରାମ ତଳନାରଙ୍ଗରୁ ଆସିଥିଲୁ।
କ'ଣ ଅସୁବିଧା ଅଛି ଜିଲ୍ଲାପାଳ?
ଆମ ଗାଁରେ କି ନାଇଁ ଅଙ୍ଗନବାଡ଼ି କେନ୍ଦ୍ର ଅସୁବିଧା ଥିବାରୁ ଆମେ ଜିଲ୍ଲାପାଳକୁ ଆସିଥିଲୁ।
କ'ଣ କ'ଣ ଅସୁବିଧା ଅଛି ଗାଁରେ?
ଗାଁରେ ଆମ ରାସ୍ତା ସଡ଼କ ଯୋଜନା ବି ଅସୁବିଧା ଅଛି। ରାସ୍ତା ବର୍ଷା ଟାଇମ୍ରେ ଡେଲିଭରି ପେସେଣ୍ଟ ପାଇଁ ଆମ୍ବୁଲାନ୍ସ ଆସିପାରୁନି। ଆରି ଛୋଟ ଛୋଟ ପିଲାମାନଙ୍କୁ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ଚାଲି ଚାଲି ଗଲେ ନାକି 3 କିଲୋମିଟର ପଡ଼ୁଛି।
ହେଲେ ଏବେ ଅଙ୍ଗନବାଡ଼ି କେଉଁଠି ଅଛି?
ଅଙ୍ଗନବାଡ଼ି ନାରଙ୍ଗାରେ ଅଛି। ଆମ ତଳ ନାରଙ୍ଗାରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ।
ଜିଲ୍ଲାପାଳ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।